ବରଗଡର୍ ଫିରିଙ୍ଗିମାଲ ପଞ୍ଚାୟତ ହାଇସ୍କୁଲ ୧୯୯୭ ମସିହାନୁ ବନା ହେଇଛେ। ସ୍କୁଲ ଗାଇସିଲେଟ ବ୍ଲକନେ ଅଛି। 5ଟି ଅଧିନେ ଯେନ୍ ସ୍କୁଲ ଟ୍ରାନ୍ସଫର୍ମେସନ କାମ ହେଇଛେ, ସେ ଭିତରେ ସ୍କୁଲନେ ବି କାମ ହେଇଛେ। ତ ସ୍କୁଲକେ ନେଇକିରି ପିଲାମାନେ କାଣା କହୁଛନ୍ ଇନେ ପଢୁଥିବାର, ଆର୍ ତାର ସାଙ୍ଗେ ଇନର ଶିକ୍ଷକମାନେ କାଣା କହୁଛନ୍, ଆର୍ କେତେ ବଦଳିଛେ ସ୍କୁଲ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ବାବାର ପହରା। ଯିଏ ବି ଫିରିଙ୍ଗିମାଲ ସରକାରୀ ସ୍କୁଲ କେ ଦେଖୁଛେ, ପସନ୍ଦ ନାଇଁ କଲେ ରହି ନାଇଁ ପାରବାର। ସ୍କୁଲ ପରିସର ମାନେ ଚମକୁଛେ, କ୍ଲାସରୁମ୍ ମାନେ ଝଲସୁଛେ, ବଗିଚା କରାଯାଇଛେ। ଇନର ପ୍ରଧାନ ଶିକ୍ଷକଙ୍କର କହିବାର ଅନୁସାରେ ୧୯୯୭ ମସିହା ବେଲକେ ଗାଁର ଝନେ ନ ଟୁକେଲ ପାସ୍ କରିଥିଲେ। ହେଲେ ସ୍କୁଲ ହେଲା ଦିନୁ ଏ ଅଞ୍ଚଳନେ ଶିକ୍ଷା ଦିଗେ ବନେ ଆଗକେ ବଢ଼ିଛନ୍। ସେତେବେଲକେ ଚାଲଛପର ଘର ଥିଲା, ସେନ୍ତା ସୁବିଧା ନାଇଁ ଥାଇ। ହେଲେ ଇହାଦେ ବଦଲି ଯାଇଛେ ପୁରା ସ୍କୁଲର ଚିତ୍ର। ସ୍କୁଲର ପରିସରକେ ବହୁତ ସୁନ୍ଦର କରାଯାଇଛେ। ସପ୍ଟାପର ଡିଜାଇନର ସବୁଆଡ଼େ ଚିତ୍ରା ଯାଇଛେ, ଯେନ୍ଟା ଦେଖବାର ଲାଗି ବହୁତ ସୁନ୍ଦର ଲାଗୁଛେ। ସ୍କୁଲକେ ପସୁନ ପସୁନ ଏକା ଏଇଟା ଦେଖବାର କେ ମିଲୁଛେ, ସେନ୍ତା ବଗିଚା କରାଯାଇଛେ। ଆର୍ ଗୋଟେ ଆଡ଼େ ଯଦି ଭିତ୍ତିଭୂମି ଦେଖମା ବେଲେ ଇନେ ବି ସେ ସବୁ ବ୍ୟବସ୍ଥା କରାଯାଇଛେ, ଯେନ୍ତା କି ପିଲା ଭଲସେ ପଢ଼ି ପାରବେ। ସେଟା ସ୍ମାର୍ଟ କ୍ଲାସରୁମ୍ର କଥା ହଉ କି ସେଟା ଇ ଲାଇବ୍ରେରୀର କଥା ହଉ କି ସେଟା ସାଇନ୍ସ ଲାବୋରେଟୋରୀ କଥା ହଉ। ସ୍ମାର୍ଟ କ୍ଲାସରୁମ୍ ନେ ସ୍ମାର୍ଟ ବୋର୍ଡ଼ରେ ପଢ଼ୁଛନ୍ ପିଲାମାନେ, ନୂଆ ଚୌକି ଟେବୁଲ, ଆଧୁନିକ ବିଲ୍ଡିଂର ବ୍ୟବସ୍ଥା, ତାପରେ ଟଏଲେଟ୍ର ବ୍ୟବସ୍ଥା, ଭଲ ପିଇବାର ପାଣିର ବ୍ୟବସ୍ଥା କରାଯାଉଛି। ଏ ସବୁ ଦିଗକେ ଧ୍ୟାନ ରଖାଯାଉଛି ଏଥିର୍ ଲାଗି କି ଅଧିକାନୁ ଅଧିକା ସ୍କୁଲକେ ପିଲାମାନେ ଆସିବେ ଆର୍ ସେ ଭଲ ଭିତ୍ତିଭୂମି ଯେନ୍ଟା କି ବିକାଶ କରାଯାଇଛି ସେ ଭିତରେ ପଢ଼ବେ।
ଆମ ସ୍କୁଲର ଇ ଲାଇବ୍ରେରୀ ବହୁତ ବଢ଼ିଆ ହୋଇଛି। ଏହା ଆଗରୁ ଆମେ ଟିଭିରେ ଦେଖୁଥିଲୁ, କିନ୍ତୁ ଏବେ ତାହା ଆମ ନିଜ ସ୍କୁଲରେ ହୋଇପାରିଛି। ଇ ଲାଇବ୍ରେରୀରେ ଆମେ ବିଭିନ୍ନ ମହାପୁରୁଷଙ୍କ ଜୀବନୀ, ଓଡ଼ିଶା, ଭାରତ ତଥା ପୃଥିବୀ ବିଷୟରେ ଅନେକ କିଛି ଜାଣିପାରିବୁ।
ଆଗ ଅପେକ୍ଷା ଆମ ବିଦ୍ୟାଳୟ ବହୁତ ସୁନ୍ଦର ଓ ସ୍ମାର୍ଟ ଦେଖାଯାଉଛି। ସ୍ମାର୍ଟ କ୍ଲାସ୍ ବିଷୟରେ ଆମେ ଶୁଣିଥିଲୁ, କିନ୍ତୁ କେବେ ହେଲେ ଦେଖିନଥିଲୁ। ଆଗରୁ ଆମେ ବ୍ଲାକବୋର୍ଡ଼ ମାଧ୍ୟମରେ ପଢ଼ୁଥିଲା ବେଳେ ଚକ୍ ଗୁଣ୍ଡ ଉଡ଼ୁଥିଲା, କିନ୍ତୁ ଏବେ ସ୍ମାର୍ଟ କ୍ଲାସ୍ରେ ପଢ଼ୁଥିଲା ବେଳେ ଫଟୋ ଚିତ୍ର ମାଧ୍ୟମରେ ଆମେ ପଢ଼ିପାରୁଛୁ।
ତ ଇଟା ତ ଗଲା ପାଠ ପଢ଼ାର କଥା। ଯଦି ଯେନ୍ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତ କରବାର୍ ଲାଗି ପସନ୍ଦ କରୁଛନ୍, ସେମାନଙ୍କୁ ବି ସେ ଉପରେ ଶିଖା ଯାଉଛେ। ସ୍କୁଲନେ ସେନ୍ତା କାର୍ଯ୍ୟକ୍ରମ ହଉଛେ। ଆର୍ ଗୋଟେ ଆଡ଼େ ଖେଲକୁଦ ଯଦି ଦେଖମା ବେଲେ ଖୋ ଖୋ ଖେଲୁଛନ୍, କ୍ୟାରମ୍ ଖେଲୁଛନ୍, ଇ ସବୁଥିର ବି ବ୍ୟବସ୍ଥା କରାଯାଇଛି।
ଆମ ସ୍କୁଲରେ ପାଠ ପଢ଼ିବା ସହ ଖେଳ ଖେଳିବାର ସୁବ୍ୟବସ୍ଥା ରହିଅଛି। ଆମେ football, volleyball, badminton, kho kho, carrom, kabaddi ଇତ୍ୟାଦି ଖେଳ ଖେଳିପାରୁଛୁ।
୧୯୯୭ ମସିହା ଠାରୁ ଆଜି ପର୍ଯ୍ୟନ୍ତ ବିଜ୍ଞାନ ଶିକ୍ଷାଦାନ କରିଆସୁଛି। ମୁଁ ଯେତେବେଳେ ଏହି ବିଦ୍ୟାଳୟରେ ନିଯୁକ୍ତି ପାଇଲି ଏବଂ ଜଏନ୍ କଲି, ଏହିପରି ଏତେ ସୁନ୍ଦର ପରିବେଶ ନଥିଲା, ଛପର ଘର ଥିଲା, ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା କମ୍ ଥିଲା। କିନ୍ତୁ ଆଜି ମୁଁ ଦେଖୁଛି ଆମ ବିଦ୍ୟାଳୟର ପରିବେଶ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଛି, ନୂଆ ନୂଆ ଲାଗୁଛି। କିନ୍ତୁ ଆଜି ସାଇନ୍ସ ଲାବୋରେଟୋରୀ ହେବା ଦ୍ୱାରା ନିର୍ଭୁଲ ଭାବରେ ଛାତ୍ରଛାତ୍ରୀମାନେ ନିଜେ ସେମାନଙ୍କୁ କିଛି ଶିକ୍ଷା ଦେଲା ପରେ ସେମାନେ ନିଜେ ଯାଇ ଲାବୋରେଟୋରୀକୁ ବିଭିନ୍ନ ପରୀକ୍ଷଣ କରିପାରୁଛନ୍ତି।
ତ ମୋଟାମୋଟି ହିସାବେ ସବୁ ଦିଗକେ ଧ୍ୟାନ ରଖାଯାଇକରି କାମ ହେଇଛେ, ଯେନ୍ଥିର୍ ଲାଗି କି ଇନା ପଢ଼ୁଥିବାର ପିଲାଙ୍କର ଉପସ୍ଥାନ ବି ବଢ଼ୁଛେ ଆର୍ ପିଲାମାନେ ଏସବୁ ବ୍ୟବସ୍ଥା ତାଙ୍କୁ ନୂଆ ବି ଲାଗୁଛେ, ନୂଆ ଅନୁଭୂତି ବି ଦଉଛେ। କାରଣ ଆଗନୁ ଇ ପ୍ରକାର କ୍ଲାସରୁମ୍ ନେ ସେମାନେ ଯେନ୍ ପ୍ରକାର ବ୍ୟବସ୍ଥା ହେଇଛେ, ସେନେ ବସିକରି ଭଲ୍ ହିସାବେ ପଢ଼ୁଛନ୍, ସବୁ ଜିନିଷ ସହଜରେ ବୁଝି ପାରୁଛନ୍। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବି ସେନେ ସୁବିଧା ହଉଛେ, ସେମାନେ ଭଲ୍ ହିସାବେ ବୁଝେଇ ପାରୁଛନ୍। ସେନ୍ତା ଲାଇବ୍ରେରୀ, କମ୍ପ୍ୟୁଟରରେ ସେମାନେ ବହିମାନେ ପଢ଼ି ପାରୁଛନ୍, ସେ ପ୍ରକାର ବ୍ୟବସ୍ଥା ହେଇଛେ, ସେଟା ବି ନୂଆ ଲାଗୁଛେ। ସାଇନ୍ସ ଲାବୋରେଟୋରୀ ତ ବିଲକୁଲ ନୂଆ ପିଲାମାନଙ୍କର ଲାଗି। ତ ମେଟ୍ରିକ ପରେ ହିଁ ଯେନ୍ ଛାତ୍ରଛାତ୍ରୀମାନେ ବିଜ୍ଞାନ ନଉଥିଲେ, ସେମାନେ ହିଁ ପ୍ରାକ୍ଟିକାଲ କରୁଥିଲେ, କିନ୍ତୁ ଇହାଦେ ସ୍କୁଲ ନୁ ଏକା ପ୍ରାକ୍ଟିକାଲ କରୁଛନ୍। ବହୁତ ଇନଷ୍ଟ୍ରୁମେଣ୍ଟ ରହୁଛେ ସ୍କୁଲ ମାନଙ୍କୁ ଆର୍ ବାକି ସବୁ ବ୍ୟବସ୍ଥା ବି କରାଯାଇଛି।
ଆମେ ସାଇନ୍ସ ଲାବୋରେଟୋରୀ ବିଷୟରେ ଜାଣିନଥିଲୁ କି ଦେଖିନଥିଲୁ। ବିଦ୍ୟାଳୟରେ ସାଇନ୍ସ ଲାବୋରେଟୋରୀ ହୋଇପାରିଛି, ଯାହାଫଳରେ ସାଇନ୍ସ ଲ୍ୟାବ୍ରେ ଆମେ ନିଜେ ଆମ ବିଜ୍ଞାନ ଶିକ୍ଷକଙ୍କ ସହାୟତାରେ ବିଭିନ୍ନ ବିଷୟ ପରୀକ୍ଷଣ କରିପାରିବୁ ଓ ଅଧିକ ଜ୍ଞାନ ଆହରଣ କରିପାରିବୁ।
ପୂର୍ବ ବର୍ଷର ଯେଉଁ ପିଲାମାନେ ଥିଲେ, ସେମାନେ ଏଇ ବର୍ତ୍ତମାନ ପିଲାମାନଙ୍କ ଉପରେ ଟିକେ ଈର୍ଷା ହେଉଛନ୍ତି, କାହିଁକି ନା ଆଗରୁ ଏଇ ପ୍ରକାର ସୁବିଧା ନଥିଲା, ସାଇନ୍ସ ଲ୍ୟାବ୍ ନଥିଲା, ସ୍ମାର୍ଟ କ୍ଲାସରୁମ୍ ନଥିଲା। ଏଇ ସ୍ମାର୍ଟ କ୍ଲାସରୁମ୍ ହେବା ଫଳରେ ପିଲାମାନଙ୍କର ଆଗ୍ରହ ବଢ଼ିଛି, ସାଇନ୍ସ ଲ୍ୟାବ୍ ହେବା ପରେ ଆଗ୍ରହ ବଢ଼ିଛି ଏବଂ ଉପସ୍ଥାନ ମଧ୍ୟ ବଢ଼ିଅଛି।
ମୁଁ ଜୟସିଂ ବରିହା, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଫିରିଙ୍ଗିମାଲର ପୁରାତନ ଛାତ୍ର। ଆମେ ଯେଉଁ ସମୟରେ ପଢ଼ୁଥିଲୁ, ସେହି ସମୟରେ ବିଦ୍ୟାଳୟର ଭିତ୍ତିଭୂମି, ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ, ଖେଳ ପଡ଼ିଆ ଏସବୁ ଠିକ୍ ଭାବରେ ନଥିଲା। ଜଷ୍ଟ ଖାଲି କେବଳ କାମଚଳୁ ମାତ୍ରକେ ସେମିତି ଥିଲା। ଆମ ବିଦ୍ୟାଳୟଟି ଗୋଟିଏ ମନ୍ଦିର ସଦୃଶ ଏବଂ ଅତି ସୁନ୍ଦର ଚାକଚକ୍ୟ ହୋଇପାରିଛି।
ତ ଯେନ୍ମାନେ ପଢୁଛନ୍ ସେମାନଙ୍କୁ ତ ଭଲ ଲାଗୁଛେ ଏକା, ବ୍ୟବସ୍ଥା ଭଲ ହେଇଛେ, କିନ୍ତୁ ଯେନ୍ମାନେ ଆଘନୁ ପଢୁଥିଲେ ସେମାନେ ବି ଇହାଦେ ସ୍କୁଲକେ ବନେ ପ୍ରଶଂସା କରୁଛନ୍। ଆପଣମାନଙ୍କର ମତାମତ କାଣା ସ୍କୁଲକେ ଦେଖିକିରି, ଆର୍ ଯେନ୍ମାନେ ଆଘନୁ ପଢୁଥିଲେ ସେମାନେ କାଣା କହିବାର୍କେ ଚାହୁଁଛନ୍ ନିଜର ସ୍କୁଲକେ ଦେଖିକିରି, ଯେନ୍ ବଦଲିଛେ, ନୂଆ ରଙ୍ଗ ନୂଆ ରୂପ ନେ ଦେଖବାର୍କେ ମିଲୁଛେ, ଭିଡ଼ିଓରେ କମେଣ୍ଟ କରିକିରି ବତାଉନ୍। ଜୁହାର।